ନମସ୍କାର ଦୋସ୍ତ, ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଜାଣିବା ଆଜିର ଭିଡ଼ିଓରେ। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ, ଯେମିତିକି SSB, TET, SSD, LTR, OAVS, OSSTET, physical ଏଜୁକେସନର ଯେକୌଣସି ଏକ୍ଜାମ୍ ଅଛି, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଆମେ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଓ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାୟ କରିପାରିବେ। ଆଉ ଫିଜିକାଲ ଏଜୁକେସନର ଇଂଲିଶ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର ଆଉ ବହୁତ ସାରା MCQ question ଦରକାର, ତାହେଲେ ଏଠି ଆମ ନମ୍ବର ଶୋ ହେଉଛି। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ବହୁତ ସାରା MCQ question plus theory ମଧ୍ୟ ପାଇପାରିବେ, ଯେମିତିକି ଫିଜିକାଲ ଏଜୁକେସନର MCQ plus theory ପାଇପାରିବେ, ପେଡାଗୋଗିର MCQ plus theory ପାଇପାରିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, bonus line is referred in which game? ତ ବୋନସ୍ ଲାଇନ୍ ଯେଉଁ ଅଛି, ଏଇଟା କେଉଁ ଗେମ୍ରେ ଅଛି ବୋନସ୍ ଲାଇନ୍ଟା? ଖୋ ଖୋ, କବାଡ଼ି, ଫୁଟବଲ, ନେଟବଲ୍। ତ ବୋନସ୍ ଲାଇନ୍ ଯେଉଁ ଅଛି, ଏଇଟା ଆମର କବାଡ଼ିରେ ଅଛି। ଅପସନ୍ ବି ହେବ ରାଇଟ୍ ଆନ୍ସର୍, କବାଡ଼ି। କବାଡ଼ି ଗେମ୍ରେ ଅଛି ବୋନସ୍ ଲାଇନ୍। ତ କବାଡ଼ିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଦେଖିବା, ଯେଉଁଟାକି ଏକ୍ଜାମ୍ରେ ହେଲ୍ପଫୁଲ୍ ହେଇଥାଏ। ତ ଫାର୍ଷ୍ଟ ଆମେ ଦେଖିବା କବାଡ଼ି ଫେଡେରେସନ୍ ଅଫ୍ ଇଣ୍ଡିଆ, KFI, short ଫର୍ମରେ KFI କୁହାଯାଇଥାଏ, KFI। ତ ଏଇଟା ହେଉଛି କବାଡ଼ି ଫେଡେରେସନ୍ ଅଫ୍ ଇଣ୍ଡିଆ। ଏଷ୍ଟାବ୍ଲିଶ ହେଇଥିଲା 1950 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଏଷ୍ଟାବ୍ଲିଶ ହେଇଥିଲା 1950 ମସିହାରେ KFI, Kabaddi Federation of India. ତ ଏଇଟା ସର୍ଟ ଫର୍ମ ମଧ୍ୟ ଆପଣଙ୍କୁ ଦେଇପାରେ, KFIର ଫୁଲ୍ ଫର୍ମ କ'ଣ, ଏମିତି ମଧ୍ୟ କୋଶ୍ଚିନ୍ ଆସିପାରେ। ତ KFIର ଫୁଲ୍ ଫର୍ମ ହେଉଛି କବାଡ଼ି ଫେଡେରେସନ୍ ଅଫ୍ ଇଣ୍ଡିଆ। ଦେନ୍ ୟା ପରେ AKFI establish ହେଲା 1973ରେ। AKFI, AKFIର ଫୁଲ୍ ଫର୍ମ ଅଛି Amateur Kabaddi Federation of India. Then ୟା ପରେ 1978ରେ AAKF ହେଲା, ଏସିଆନ୍ ଏମିଟର କବାଡ଼ି ଫେଡେରେସନ୍। AAKFର ଫୁଲ୍ ଫର୍ମ ଅଛି ଏସିଆନ୍ ଏମିଟର କବାଡ଼ି ଫେଡେରେସନ୍। ଏଷ୍ଟାବ୍ଲିଶ ହେଇଥିଲା 1978ରେ। First World Championship 1987, Kolkata SAF Game. ଯେଉଁ କବାଡ଼ିଟା ଥିଲା, ଫାର୍ଷ୍ଟ 1987 କୋଲକାତାରେ ଖେଳ ହୋଇଥିଲା ଚାମ୍ପିଅନସିପ୍, ଫାର୍ଷ୍ଟ ଚାମ୍ପିଅନସିପ୍ SAF ଗେମ୍ଟା। World Kabaddi Federation was establish in 2004 in Mumbai. 2004 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ୱାର୍ଲଡ କବାଡ଼ି ଫେଡେରେସନ୍। ତ ୟାର ହେଡ଼କ୍ୱାର୍ଟର ଅଛି ଆମର ଇଣ୍ଡିଆର ରାଜସ୍ଥାନ ଜୟପୁରରେ ଅଛି। ହେଡ଼କ୍ୱାର୍ଟର ଇଣ୍ଡିଆର ରାଜସ୍ଥାନ ଜୟପୁରରେ ଅଛି। ପ୍ରୋ କବାଡ଼ି ଲିଗ୍ ଆପଣମାନେ ଦେଖିଥିବେ, ଏଇଟା ଟିଭିରେ ମଧ୍ୟ ଦେଇଛି। ତ ଏଇଟା ଷ୍ଟାର୍ଟ ହେଇଥିଲା 2014, 2014 ମସିହାରୁ ଷ୍ଟାର୍ଟ ହେଇଥିଲା ପ୍ରୋ କବାଡ଼ି ଲିଗ୍। ଦେନ୍ ଏଇ କବାଡ଼ିକୁ ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ନାମ ଦିଆଯାଇଛି, ଯେମିତିକି ଆପଣମାନେ ମହାରାଷ୍ଟ୍ର, ହରିୟାଣା, ପଞ୍ଜାବ ଏସବୁରେ ଅଲଗା ଅଲଗା ନାମରେ କୁହାଯାଇଥାଏ କବାଡ଼ି। ତ ତାର ଅଲଗା ଅଲଗା ନାମ ହିସାବରେ କେଉଁ ଷ୍ଟେଟ୍ରେ କ'ଣ କୁହାଯାଇଥାଏ, ସେଇଟା ମଧ୍ୟ ଦେଖିବା। ତ ନେମ୍ କବାଡ଼ି, କବାଡ଼ିର ଅଲଗା ଅଲଗା ନାଁ ଅଛି, ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ନାଁ ଅଛି। ତ ଦେଖନ୍ତୁ, ମହାରାଷ୍ଟ୍ରରେ ହୁ ଟୁଟୁ ବୋଲି କୁହନ୍ତି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ, ତ ଏଇ ଜାଗାରେ ହୁ ଟୁଟୁ ବୋଲି କୁହାଯାଇଥାଏ କବାଡ଼ିକୁ। ଚୁ ଡୁଡୁ ବୋଲି ତାମିଲନାଡ଼ୁ ଆଣ୍ଡ ମହୀଶୂରରେ କୁହାଯାଇଥାଏ ଚୁ ଡୁଡୁ ବୋଲି। ହେ ଡୁଡୁ ବୋଲି କେରଲା ଆଉ ବଙ୍ଗାଲରେ କୁହାଯାଇଥାଏ ହେ ଡୁଡୁ ବୋଲି କବାଡ଼ିକୁ। କବାଡ଼ି in north India, north ଇଣ୍ଡିଆରେ କବାଡ଼ିକୁ କବାଡ଼ି ହିଁ କୁହାଯାଇଥାଏ। ଚେ ଡୁଗୁଡୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ ଆଉ କର୍ଣ୍ଣାଟକ, ଏଠିରେ କୁହାଯାଇଥାଏ ଚେ ଡୁଡୁଗୁ ବୋଲି। ତ ଏଇଟା ହେଉଛି ତାର ନେମ୍। କବାଡ଼ିର ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ନାମ ଅଛି, ଯେମିତିକି ନର୍ଥ କୋରିଆ ଦେଖନ୍ତୁ, କବାଡ଼ିକୁ କବାଡ଼ି କହିଥାଏ। ହୁ ଟୁଟୁ ବୋଲି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ ଏଗୁଡ଼ାକ ଏଇ ଯେଉଁ ଷ୍ଟେଟ୍ ଅଛି, ଏମାନେ କହିଥାନ୍ତି ହୁ ଟୁଟୁ ବୋଲି। ତ ଏଇ ଯେଉଁ ନେମ୍ ଗୁଡ଼ାକ ଅଛି, ଏଇଟା ହେଉଛି ଇମ୍ପୋର୍ଟାନ୍ସ ଏକ୍ଜାମ୍ ମାନଙ୍କ। ତ ଆପଣମାନେ ଏଇଟା ସ୍କ୍ରିନସଟ୍ ନେଇପାରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, in football, who is the only player allowed to wear a different color kit? ତ ଏଇ କ୍ୱେଶ୍ଚିନ୍ଟା ସମସ୍ତେ ଜାଣିଛନ୍ତି, ଇଜି ଲାଗୁଛି କ୍ୱେଶ୍ଚିନ୍ଟା, ବହୁତ ଡିଫିକଲ୍ଟ ନୁହେଁ। ଫୁଟବଲ ଗେମ୍ରେ ଓନ୍ଲି ୱାନ୍ ପ୍ଲେୟର ଆଲାଉଡ୍ କରାଯାଇଥାଏ, ଗୋଟେ ପ୍ଲେୟରକୁ ଆଲାଉଡ୍ କରାଯାଇଥାଏ ଡିଫରେଣ୍ଟ କଲର୍ର କିଟ୍ ପିନ୍ଧିବା ପାଇଁ, ଯେମିତିକି ଆମର ଟି ସାର୍ଟ ହେଇଗଲା, ଜର୍ସି ହେଇଗଲା, ବୁଟ୍, ସକ୍ସ, ଯାହା ବି ଅଛି ଫୁଟବଲ କିଟ୍ ଗୁଡ଼ାକ। ତ ଗୋଟିଏ ପ୍ଲେୟର ହିଁ ଅଲଗା ପ୍ରକାର କିଟ୍ ପିନ୍ଧିଥାଏ। ସେ ପ୍ଲେୟର କେଉଁଟା? ଡିଫେଣ୍ଡର, ଫରୱାର୍ଡ଼, ଗୋଲକିପର, ମିଡ଼ଫିଲ୍ଡର। ତ ସମସ୍ତେ ଦେଖିଥିବେ ଟିଭିରେ, ଫୁଟବଲ ଗେମ୍ରେ ଦେଖିଥିବେ, ଗୋଲକିପର ହିଁ ସବୁଠାରୁ ଅଲଗା ଡିଫରେଣ୍ଟ କଲର୍ର କିଟ୍ ପିନ୍ଧିଥାଏ। ଟି ସାର୍ଟ, ଜର୍ସି ଯେଉଁ ଅଛି ଆମର, ଅଲଗା ପ୍ରକାରର ପିନ୍ଧିଥାଏ। ଯେଉଁ ପ୍ଲେୟର ମାନେ ଖେଳିଥାନ୍ତି, ତାର ଅଲଗାଟା ଆମର ପିନ୍ଧିଥାଏ ଗୋଲକିପର।
ତ ଟୋଟାଲ କେତୋଟି ପ୍ଲେୟର ଖେଳିଥାନ୍ତି ଗୋଟେ ଟିମ୍ରେ? 11ଟି ପ୍ଲେୟର ପ୍ଲେଇଂ ଥାନ୍ତି, ପ୍ଲେଇଂ 11 ରହିଥାନ୍ତି ଫୁଟବଲ ଗେମ୍ରେ। ତ ଏହାର ମଧ୍ୟ କିଛି ଇମ୍ପୋର୍ଟାନ୍ସ ପଏଣ୍ଟ ଦେଖିବା। ତ ଏଇଟା ଇମ୍ପୋର୍ଟାନ୍ସ ରହିବ ଏକ୍ଜାମ୍ ପାଇଁ। AIFF, ୟାନି କି ଏହାର ଫୁଲ୍ ଫର୍ମ ହେଉଛି All India Football Federation, AIFF। ତ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ଫାଉଣ୍ଡେଡ଼ ହେଇଥିଲା 1937 ଜୁନ୍ 23 ତାରିଖରେ ହେଇଥିଲା। All India Football Federation, AIFF, establish ହେଇଥିଲା 1937ରେ। ତାର ହେଡ଼କ୍ୱାର୍ଟର ଅଛି ଇଣ୍ଡିଆର ନ୍ୟୁ ଦିଲ୍ଲୀରେ ଅଛି ତାର ହେଡ଼କ୍ୱାର୍ଟର। ଆଉ ଫାଷ୍ଟ ୱାର୍ଲଡ଼ କପ୍ ଯେଉଁ ହେଇଥିଲା 1930ରେ, ୱିନର ହେଇଥିଲା ୟୁରୁଗୁଏ, ୱିନିଂ ହେଇଥିଲା, ୱିନ୍ କରିଥିଲା। ଫିଫା ଯେଉଁ ଅଛି 1904ରେ ଏଷ୍ଟାବ୍ଲିଶ ହେଇଥିଲା। ତାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡ ଜୁରିକରେ ଅଛି। ପ୍ରାୟ ଯେତେ ବି ଗେମ୍ ଅଛି ସବୁ ପ୍ରାୟ ସୁଇଜରଲ୍ୟାଣ୍ଡ ଜୁରିକ୍ ସୁଇଜରଲ୍ୟାଣ୍ଡରେ ହିଁ ଅଛି। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ 1937ରେ ଏଷ୍ଟାବ୍ଲିଶ ହେଇଥିଲା। ଷ୍ଟାର୍ଟ ଇନ୍ ଅଲିମ୍ପିକ୍, 1908ରେ ଅଲିମ୍ପିକ୍ସକୁ ଆସିଥିଲା ଫୁଟବଲ ଗେମ୍। ନ୍ୟାସନାଲ୍ ଗେମ୍ ଅଛି ବ୍ରାଜିଲର। ଫୁଟବଲ ଯେଉଁ ଗେମ୍ ଅଛି ଏଇଟା ନ୍ୟାସନାଲ୍ ଗେମ୍ କାହାର? ଆମ ବ୍ରାଜିଲର ହେଉଛି ନ୍ୟାସନାଲ୍ ଗେମ୍ ଫୁଟବଲ ଗେମ୍। ତ କିଏ କେଉଁ ଆୱାର୍ଡ଼ ପାଇଛନ୍ତି ସେଇଟା ମଧ୍ୟ ଦେଖିବା। ଦେଖନ୍ତୁ, ଅର୍ଜୁନ ଆୱାର୍ଡ଼ କାହାକୁ ଦିଆଯାଇଛି? ଫାଷ୍ଟ ଅର୍ଜୁନ ଆୱାର୍ଡ଼ PK ବାନାର୍ଜୀକୁ ଦିଆଯାଇଛି ଫାଷ୍ଟ ଅର୍ଜୁନ ଆୱାର୍ଡ଼ ଫୁଟବଲରେ। ଦେନ୍ ସେକେଣ୍ଡରେ ଫାଷ୍ଟ ଯେଉଁ ଅଛି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଫୁଟବଲରେ ସାୟଦ ନିଜାମୁଦ୍ଦିନକୁ ଦିଆଯାଇଛି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ଆଉ ଖେଲ ରତ୍ନ ଆୱାର୍ଡ଼ ଯେଉଁ ଅଛି ସୁନୀଲ ଛେତ୍ରୀକୁ ଦିଆଯାଇଛି। ସୁନୀଲ ଛେତ୍ରୀ ଏବେ ବି ଖେଳୁଛନ୍ତି, ତ ଆପଣମାନେ ସମସ୍ତେ ଜାଣିଥିବେ ସୁନୀଲ ଛେତ୍ରୀକୁ। ତ ୟାଙ୍କୁ ଖେଲ ରତ୍ନ ଆୱାର୍ଡ଼ ମିଳିଛି ସୁନୀଲ ଛେତ୍ରୀକୁ। ତ ଏ ଥିଲା ଇମ୍ପୋର୍ଟାନ୍ସ ପଏଣ୍ଟ। ଏଇଟା ହେଉଛି ଫୁଟବଲର AIFFର। AIFFର ଫୁଲ୍ ଫର୍ମ ହେଉଛି All India Football Federation. All India Football Federation establish ହେଉଛି 1937। ଏଇଟା ଯଦି ଆପଣମାନେ ପଢ଼ିବେ ତାହେଲେ ଏଇଟା ସ୍କ୍ରିନସଟ୍ କରିଦିଅନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, in which of the following game the terms libero is used? ଯେଉଁ ଲିବ୍ରୋ ୱାର୍ଡ଼ଟା ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଲିବ୍ରୋ ୱାର୍ଡ଼ଟା ଅଛି ଏମାନଙ୍କ ମଧ୍ୟରୁ କେଉଁ ଗେମ୍ରେ ଲିବ୍ରୋଟା ୟୁଜ୍ ହେଇଥାଏ ପଚାରିଛି। Libero, handball, ludo, basketball, volleyball. ତ ଲିବ୍ରୋ ଯେଉଁ ଅଛି ଏଇଟା ଲିବ୍ରୋ ଆମର ଭଲିବଲରେ ୟୁଜ୍ ହେଇଥାଏ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଭଲିବଲରେ ୟୁଜ୍ ହେଇଥାଏ ଲିବ୍ରୋ। ଲିବ୍ରୋ କେମିତି ୟୁଜ୍ ହେଇଥାଏ ଦେଖନ୍ତୁ, କେତୋଟି ପ୍ଲେୟର ଖେଳିଥାନ୍ତି ଫାଷ୍ଟ ଜାଣିବା। ତ ଗୋଟିଏ ଟିମ୍ରେ ଛଅଟି ପ୍ଲେୟର ଖେଳିଥାନ୍ତି, ଟୋଟାଲ ହେଉଛି 12ଟି ପ୍ଲେୟର ଖେଳିଥାନ୍ତି ଆମର ଭଲିବଲ। ତ ଏଇଟା ଜାଣିବା ପୂର୍ବରୁ ଆଉ ଟିକେ ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ାକୁ କଭର କରିବା, ଦେନ୍ ଏସବୁ ଜଣାପଡ଼ିବ। ଦେନ୍ ଅଛି Federation of International de Volleyball। ତ FIVA ତାର ଏଷ୍ଟାବ୍ଲିଶ ହେଇଥିଲା 1947, 1947 ମସିହାରେ FIVA ଯେଉଁ ଅଛି ଏଷ୍ଟାବ୍ଲିଶ ହେଇଥିଲା। ତାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡ, ଲୁସାନେ ସୁଇଜରଲ୍ୟାଣ୍ଡ ଅଛି। ଆଉ ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆ ଯେଉଁ ଅଛି, ଆମ ଇଣ୍ଡିଆର ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆ 1951ରେ ଏଷ୍ଟାବ୍ଲିଶ ହେଇଥିଲା। ଏଇ ଯେଉଁ 1951 ଅଛି, ଏଇଟା ନ୍ୟୁ ଦିଲ୍ଲୀରେ ଫାଷ୍ଟ ଏସିଆନ୍ ଗେମ୍ ମଧ୍ୟ ଖେଳ ହେଇଥିଲା 1951ରେ। କୋର୍ଟ ସାଇଜ୍ ଯଦି ଜାଣିବା ତାହେଲେ 18 ମିଟର ବାଇ 9 ମିଟର, ୟାନି କି ଆପଣମାନଙ୍କୁ ଏଠିକି ବନେଇକି ଦେଖାଇ ଦେଉଛି। ଏଇଟା ହେଉଛି ଏମିତି 9 ମିଟର ଥାଏ ଆଉ ଏଇଟା 18 ମିଟର ରହିଥାଏ ଆମର ଭଲିବଲ କୋର୍ଟର। ନେଟ୍ର ହାଇଟ୍ ହେଉଛି ମେନ୍ ମାନଙ୍କ ପାଇଁ 2.43 ମିଟର ରହିଛି ନେଟ୍ର ହାଇଟ୍, ଆଉ ଓମେନ୍ସ ମାନଙ୍କ ପାଇଁ ଅଛି 2.24 meter। 2.24 meter ହେଉଛି ନେଟ୍ର ହାଇଟ୍ ଓମେନ୍ସ ମାନଙ୍କ ପାଇଁ, ଆଉ ମେନ୍ସ ମାନଙ୍କ ପାଇଁ 2.43 ମିଟର ମେନ୍ସ ମାନଙ୍କ ପାଇଁ ନେଟ୍ର ହାଇଟ୍ ରହିଥାଏ। ଦେନ୍ ଦେଖିବା ଆଉ ଟିକେ ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ାକ, ଯେମିତିକି ଏଣ୍ଟିନା ଅଛି। ଏଣ୍ଟିନା ମଧ୍ୟ କ୍ୱେଶ୍ଚିନ୍ ରହିଥାଏ, କେତେ ରହିଥାଏ? 1.80 cm, 1.80 cm। ଭଲିବଲର ୱେଟ୍ ଯଦି ପଚାରେ, ଭଲିବଲର ୱେଟ୍ ହେଉଛି 260ରୁ 280 ଗ୍ରାମ। ଭଲିବଲର ୱେଟ୍ ହେଉଛି 260ରୁ 280 ଗ୍ରାମ। ସରକମଫରେନ୍ସ ହେଉଛି ତାର ବଲ୍ର 65ରୁ 67 cm ରହିଥାଏ। ଟୋଟାଲ ପ୍ଲେୟର ଖେଳିଥାନ୍ତି 12ଟି ଟୋଟାଲ ପ୍ଲେୟର ଖେଳିଥାନ୍ତି, କିନ୍ତୁ ଗ୍ରାଉଣ୍ଡରେ ଗୋଟିଏ ପ୍ଲେୟର ରହିଥାନ୍ତି। ତାର ରେଫରି କେଉଁ କେଉଁ କଲର୍ କାର୍ଡ଼ ୟୁଜ୍ କରିପାରିବେ? ରେଡ୍ କାର୍ଡ଼ ଆଉ ୟେଲୋ କାର୍ଡ଼। ଏ ଯେଉଁ ୟେଲୋ କାର୍ଡ଼ଟା ଅଛି, ୟେଲୋ କାର୍ଡ଼ଟା ୱାର୍ଣ୍ଣିଂ ଦିଆଯାଇଥାଏ ଆଉ ରେଡ୍ କାର୍ଡ଼ଟା ଟୋଟାଲି ବାହାର କରିଦିଆଯାଇଥାଏ ଟିମ୍ରୁ। ତ ଏଇଟା ମଧ୍ୟ ଜାଣିବେ। ଦେନ୍ ଅଛି, in Olympic athlete cover a whole lot of sports in the track and field event. Which among the following option is a track and field sports? ତ ଏ କ୍ୱେଶ୍ଚିନ୍ଟା ବହୁତ ବଢ଼ିଆ କ୍ୱେଶ୍ଚିନ୍, ତ ଏଇଟା ସମସ୍ତେ ଜାଣିଥିବା କଥା। କ୍ୱେଶ୍ଚିନ୍ଟି କହିଛି, କି ଅଲିମ୍ପିକରେ ଆଥଲେଟିକ୍ ଟ୍ରାକ୍ ଏବଂ ଫିଲ୍ଡ ଇଭେଣ୍ଟରେ ଅନେକ କ୍ରୀଡ଼ାକୁ ଆଚ୍ଛାଦନ କରିଛନ୍ତି, ଯାହା ନିମ୍ନଲିଖିତ ବିକଳ୍ପ ମଧ୍ୟରୁ ଟ୍ରାକ୍ ଆଣ୍ଡ ଫିଲ୍ଡ ସ୍ପୋର୍ଟସ୍ କେଉଁଟା? ତ ଏଠିରେ ଆପଣମାନଙ୍କୁ ଦେଇଛି ଟ୍ରାକ୍ ଆଣ୍ଡ ଫିଲ୍ଡ ସ୍ପୋର୍ଟସ୍ କେଉଁଟା ଜାଣିବାର ଅଛି। Which of the following option, ଏଠି ଅପସନ୍ ଦିଆହେଇଛି କି ଆମକୁ ଟ୍ରାକ୍ ଆଣ୍ଡ ଫିଲ୍ଡଟା କେଉଁଟା ଜାଣିବାର ଅଛି। Long jump, cricket, baseball, kabaddi. ଏଇ କୋଶ୍ଚିନ୍କୁ ଜାଣିବା ପୂର୍ବରୁ ଆଥଲେଟିକ୍ ଇଭେଣ୍ଟ କିଛି ଓଭରଲୁକ୍ କରିଦେବା, ଦେନ୍ ଆସିବା ଏଇ କୋଶ୍ଚିନ୍କୁ। ତ ସେ ଆଥଲେଟିକ୍ ଇଭେଣ୍ଟରେ କ'ଣ କ'ଣ ଅଛି ସବୁ ଜାଣିବା। ତ ୟା ଡିଟେଲ୍ସରେ ଜାଣିଦେବା, ଦେନ୍ ଏଇ କୋଶ୍ଚିନ୍କୁ ଆସିବା। ତ ଏଠିରେ ଦେଖନ୍ତୁ, ଆଥଲେଟିକ୍ ଇଭେଣ୍ଟ ଅଛି। ଆଥଲେଟିକ୍ ଇଭେଣ୍ଟରେ ଟୋଟାଲ୍ କେତୋଟି ଇଭେଣ୍ଟ ଅଛି ଦେଖନ୍ତୁ। ଟ୍ରାକ୍ ଇଭେଣ୍ଟ ଅଛି, ଫିଲ୍ଡ ଇଭେଣ୍ଟ ଅଛି, ଅଦର ଇଭେଣ୍ଟ ଅଛି। ତ ଏଇ ତିନୋଟି ଅଛି। ଇଭେଣ୍ଟରେ ଆସୁଛି ରେସ୍ ଅଛି, ରେସ୍ ଆସୁଛି। ଆଉ ଯେଉଁ ଫିଲ୍ଡ ଇଭେଣ୍ଟ ଅଛି, ଫିଲ୍ଡ ଇଭେଣ୍ଟ ଅଛି ଥ୍ରୋଇଂ ଇଭେଣ୍ଟ, ଜମ୍ପିଂ ଇଭେଣ୍ଟ ଅଛି। ଅଦର ଇଭେଣ୍ଟ ଯେଉଁ ଅଛି ଡେକାଥଲନ୍ ଆଉ ହେପ୍ଟାଥଲନ୍। ଡେକାଥଲନ୍ 2 ଦିନ ଚାଲିଥାଏ ଆଉ ହେପ୍ଟାଥଲନ୍ ମଧ୍ୟ 2 ଦିନ ଚାଲିଥାଏ। ତ ଏଇଟା ଡିଟେଲ୍ସରେ ଆମେ ଆନାଲିସିସ୍ କରିବା, ଡିଟେଲ୍ସ ହିସାବରେ ଜାଣିବା ଆଥଲେଟିକ୍ ଇଭେଣ୍ଟରେ, ଦେନ୍ ସେଇ କୋଶ୍ଚିନ୍ର ଆନ୍ସର୍ ଅଟୋମେଟିକ୍ ଆପଣମାନେ ଜାଣିପାରିବେ। ତ ଫାର୍ଷ୍ଟ ଆମେ ଦେଖିବା ଟ୍ରାକ୍ ଇଭେଣ୍ଟ। ତ ଟ୍ରାକ୍ ଇଭେଣ୍ଟରେ କ'ଣ କ'ଣ ଅଛି ଦେଖନ୍ତୁ। ଟ୍ରାକ୍ ଇଭେଣ୍ଟରେ ସ୍ପ୍ରିଣ୍ଟ ରେସ୍ ଅଛି, 100 ମିଟର, 200 ମିଟର, 400 ମିଟର। ଏ ଯେଉଁ ଷ୍ଟାଣ୍ଡାର୍ଡ଼ ଟ୍ରାକ୍ ଅଛି, ଯଦି ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ଟ୍ରାକ୍ ପଚାରେ ତାହେଲେ 400 ମିଟର ହେଇଯିବ ଷ୍ଟାଣ୍ଡାର୍ଡ଼ ଟ୍ରାକ୍। 400 ମିଟରକୁ ଷ୍ଟାଣ୍ଡାର୍ଡ଼ ଟ୍ରାକ୍ ବୋଲି କୁହାଯାଇଥାଏ। ଦେନ୍ ଦେଖନ୍ତୁ, ୟା ପରେ ଅଛି ମିଡ଼ିଲ୍ ଡିଷ୍ଟାନ୍ସ। ମିଡ଼ିଲ୍ ଡିଷ୍ଟାନ୍ସରେ 800 ମିଟର ଆଉ 1500 ମିଟର ରନିଂ ଥାଏ। ଦେନ୍ ଅଛି ଲଙ୍ଗ ଡିଷ୍ଟାନ୍ସ। ଲଙ୍ଗ ଡିଷ୍ଟାନ୍ସରେ ରହିଥାଏ 3000 ମିଟର, 5000 ମିଟର ଆଉ 10,000 ମିଟର ରହିଥାଏ। ଦେନ୍ ଅଛି ହୁଡୁଲ୍ସ ରେସ୍। ଏଇଟା ଆସୁଛି ଆମର ଟ୍ରାକ୍ ଇଭେଣ୍ଟରେ ଆସୁଛି। ହୁଡୁଲ୍ସ ରେସ୍ରେ ଅଛି 100 ମିଟର ଅଛି, 110 ମିଟର ଅଛି, 400 ମିଟର ଅଛି, 3000 ମିଟର ଷ୍ଟେପଲ୍ ଚେସ୍ ଅଛି। ଦେନ୍ ଅଛି ରିଲେ ରେସ୍। ରିଲେ ରେସ୍ରେ ଆସୁଛି 4 into 100 meter, 4 into 400 meter. Then ଆସୁଛି ମାରାଥନ୍। ମାରାଥନ୍ ରେସ୍ ତାର ଡିଷ୍ଟାନ୍ସ ହେଉଛି 42.195 kilometer। ଯଦି ମାଇଲ୍ସରେ ପଚାରେ ତାହେଲେ 26 ମାଇଲ୍ ଆଉ 385 ୟାର୍ଡ଼। ତ ଏଇ ଯେଉଁ ଅଛି ମାରାଥନ୍ ରେସ୍ର ତାର ଏଇ ଯେଉଁ ଅଛି ମାରାଥନ୍ ରେସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମରେ, ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ମଧ୍ୟ ଆସିଛି। 42.195 kilometer ହେଉଛି ତା ମାରାଥନ୍ ରେସ୍ର ଡିଷ୍ଟାନ୍ସ। ଦେନ୍ ଅଛି ୱାକିଂ ରନିଂ, ଯେମିତିକି 10 କିଲୋମିଟର, 20 କିଲୋମିଟର, 50 କିଲୋମିଟର। ଦେନ୍ ଆସିବା ଫିଲ୍ଡ ଇଭେଣ୍ଟକୁ। ଫିଲ୍ଡ ଇଭେଣ୍ଟକୁ ଯିବା, ଦେନ୍ ଅଦର ଇଭେଣ୍ଟକୁ ଯିବା। ତ ଫିଲ୍ଡ ଇଭେଣ୍ଟରେ ଅଛି ଥ୍ରୋଇଂ ଇଭେଣ୍ଟ ଗୋଟିଏ ଅଛି, ଆଉ ଗୋଟେ ହେଲା ଜମ୍ପିଂ ଇଭେଣ୍ଟ ଅଛି। ଫିଲ୍ଡ ଇଭେଣ୍ଟରେ ଗୋଟିଏ ଥ୍ରୋଇଂ ଇଭେଣ୍ଟ ଅଛି, ଆଉ ଗୋଟେ ହେଲା ଜମ୍ପିଂ ଇଭେଣ୍ଟ। ଥ୍ରୋଇଂ ଇଭେଣ୍ଟରେ ଆସୁଛି discus throw, javelin throw, hammer throw, shot put. Throwing event ମାନେ ହେଉଛି ଫିଙ୍ଗିବା ଇଭେଣ୍ଟ। ତ ଆପଣମାନେ ଦେଖିଥିବେ, ଯେଉଁ ଡିସ୍କସ୍ ଥ୍ରୋ ଅଛି ସେଇଟା ମଧ୍ୟ ଫିଙ୍ଗିବା, ଜେଭଲିନ୍ ଥ୍ରୋ ଏଇଟା ମଧ୍ୟ ଫିଙ୍ଗିବା, ହ୍ୟାମର ଥ୍ରୋ, ସଟ୍ ପୁଟ୍ ଏସବୁ ହେଉଛି ଫିଙ୍ଗିବା ଇଭେଣ୍ଟ। ତ ଏଇଟା ହେଉଛି ଥ୍ରୋଇଂ ଇଭେଣ୍ଟ। ଆଉ ଜମ୍ପିଂ ଇଭେଣ୍ଟ ଯେଉଁ ଅଛି, ଏଠି ଅଛି ହାଇ ଜମ୍ପ, ଡେଇଁବା, high jump, long jump, triple jump, pole vault. ତ ଏସବୁ ଅଛି ଜମ୍ପିଂ ଇଭେଣ୍ଟ। ଦେନ୍ ଦେଖିବା ଅଦର ଇଭେଣ୍ଟ। ଅଦର ଇଭେଣ୍ଟରେ କ'ଣ କ'ଣ ଅଛି? ତ ଅଦର ଇଭେଣ୍ଟ ଅଛି ଡେକାଥଲନ୍ ଆଉ ହେପ୍ଟାଥଲନ୍। ତ ଡେକାଥଲନ୍ରେ କ'ଣ ଅଛି ଦେଖନ୍ତୁ। ଡେକାଥଲନ୍ ହେଉଛି ମେନ୍ସ ମାନଙ୍କ ପାଇଁ ଆଉ ହେପ୍ଟାଥଲନ୍ ଯେଉଁ ଅଛି ଏଇଟା ହେଉଛି ଓମେନ୍ସ ମାନଙ୍କ ପାଇଁ। ତ ଡେକାଥଲନ୍ରେ 10ଟି ଇଭେଣ୍ଟ ଅଛି, ସେ ଭିତରୁ ଛଅଟି ଫିଲ୍ଡ ଇଭେଣ୍ଟ ଅଛି, ଚାରୋଟି ଟ୍ରାକ୍ ଇଭେଣ୍ଟ ଅଛି। ହେପ୍ଟାଥଲନ୍ରେ ଅଛି ଚାରୋଟି ଫିଲ୍ଡ ଇଭେଣ୍ଟ, ଟୋଟାଲ୍ ହେଉଛି 7ଟି ଇଭେଣ୍ଟ ଅଛି ହେପ୍ଟାଥଲନ୍ରେ। ହେପ୍ଟାଥଲନ୍ରେ ଟୋଟାଲ୍ ସାତଟି ଇଭେଣ୍ଟ ଅଛି, ସେ ଭିତରୁ ହେଉଛି ଚାରୋଟି ଫିଲ୍ଡ ଇଭେଣ୍ଟ ଆଉ ତିନୋଟି ଟ୍ରାକ୍ ଇଭେଣ୍ଟ। ତ ଡେକାଥଲନ୍ ଯେଉଁ ଅଛି ଏଇଟା 2 ଦିନ ଚାଲିଥାଏ ଆଉ ହେପ୍ଟାଥଲନ୍ ମଧ୍ୟ 2 ଦିନ ଚାଲିଥାଏ। ଡେକାଥଲନ୍ରେ ଅଛି 100 meter race, long jump, shot put, high jump, 400 meter race first ଡେରେ ହେଇଥାଏ। ତ ଏଇ ଯେଉଁ କହୁଛି, ଏଇଟା ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି, ଆପଣମାନେ ଦେଖିଥିବେ। ଫେର୍ ବି ଏଇଟା ଆଉ ଥରେ କହିଦେଉଛି, ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଅଛି ଏଇଟା। ଡେକାଥଲନ୍, ହେପ୍ଟାଥଲନ୍ 2 ଦିନ ଚାଲିଥାଏ, ଏସବୁ ଡିଟେଲ୍ସରେ ଅଛି ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ। ଦେନ୍ ଅଛି ଡେକାଥଲନ୍ର ସେକେଣ୍ଡ ଡେ ଇଭେଣ୍ଟ କ'ଣ ହୋଇଥାଏ? 100 ମିଟର ରେସ୍ ଥାଏ, ଡିସ୍କସ୍ ଥ୍ରୋ ଅଛି, ପୋଲୋ ଭୋଲ୍ଟ ଅଛି, ଜେଭଲିନ୍ ଥ୍ରୋ ଅଛି, 1500 ମିଟର ରେସ୍ ଅଛି। ତ ଆଉ ଯେଉଁ ହେପ୍ଟାଥଲନ୍ ଅଛି, ଏଇଟା ଓମେନ୍ସ ମାନଙ୍କ ପାଇଁ, ୟାଙ୍କର ମଧ୍ୟ 2 ଦିନ ଚାଲିଥାଏ। ହେପ୍ଟାଥଲନ୍ରେ ଫାର୍ଷ୍ଟ ଡେରେ ଥାଏ 100 meter hurdles, high jump, shot put, 200 meter race। ଆଉ ସେକେଣ୍ଡ ଡେରେ ହେଇଥାଏ long jump, javelin throw, 800 meter race। ତ ଏଇଟା ଇଜି ହିସାବରେ ମନେ ରହିଯିବ। ଏ ଯେଉଁ LG second ଡେରେ ଯଦି ପଚାରେ, ହେପ୍ଟାଥଲନ୍ର, ତାହେଲେ LG ହେଉଛି ଜାଭଲିନ୍, ଲଙ୍ଗ ଜମ୍ପ ଆଉ ଜାଭଲିନ୍ ଥ୍ରୋ। ଖାସ୍ କରି ହେଲା ଏଇଟା କି ଏଠିରୁ କୋଶ୍ଚିନ୍ କେମିତି ଆସିଥାଏ ଦେଖନ୍ତୁ। ପ୍ରିଭିୟସ୍ରେ ଗୋଟେ ଭିଡ଼ିଓ ଅଛି, କୋଶ୍ଚିନ୍ଟା ଦେଇଥିଲା କି ଯେଉଁ ଡେକାଥଲନ୍ ଅଛି, ଡେକାଥଲନ୍ର ଲାଷ୍ଟ ଡେରେ କେଉଁ ଇଭେଣ୍ଟଟା ଅଛି? ଲାଷ୍ଟ ଡେରେ, ଲାଷ୍ଟ ଡେ ୟାନି କି 2 ଦିନ ହେଇଥାଏ, ତ ଲାଷ୍ଟ ଡେରେ 1500 ମିଟର ରେସ୍ ହେଇଥାଏ, ଲାଷ୍ଟ ଇଭେଣ୍ଟଟି ପଚାରିଥାଏ। ତ ଏମିତି ଭାବରେ ପଚାରିଥାଏ ଏ କୋଶ୍ଚିନ୍ ଆନ୍ସର୍ଟି କି ଆମର ଡେକାଥଲନ୍ରେ ଫାର୍ଷ୍ଟ ଡେରେ ଫାର୍ଷ୍ଟ ଦିନ କ'ଣ ହେଇଥାଏ, ଯେମିତିକି 100 ମିଟର ରେସ୍ ଅଛି, ସେମିତି ହିଁ କୋଶ୍ଚିନ୍ ଆସିଥାଏ। ତ ଏଇ କୋଶ୍ଚିନ୍ର ଆନ୍ସର୍ଟି ଆପଣମାନେ ଆରାମସେ ଜାଣିପାରିଥିବେ, ଯଦି ଜାଣିନାହାନ୍ତି ତାହେଲେ କରିଦେବା। ତ ଏଠିରେ କହିଛି କି in Olympic athlete cover a whole lot of sports in track and field event. Track and field event କେଉଁଟା ଏମାନଙ୍କ ମଧ୍ୟରେ କହିଛି। ତ ଆମର ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟ ହେଉଛି ଲଙ୍ଗ ଜମ୍ପ। ଅପସନ୍ ଏ ହେଇଯିବ right answer, long jump. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, in the game of hockey, which among the give option is most important attacking position? Hockey ଖେଳରେ ଦିଆଯାଉଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଟାକିଂ ପୋଜିସନ୍? ଆଟାକିଂ ପୋଜିସନ୍ କେଉଁଟା ସବୁଠାରୁ ଆଟାକିଂ ପୋଜିସନ୍ କେଉଁଟା? ଫୁଟବଲରେ ମଧ୍ୟ ଦେଖିଥିବେ ଆଟାକିଂ ପୋଜିସନ୍ ଅଛି, ତ କିଏ ଆଟାକ୍ କରିଥାଏ? ତ ଏଠିରେ ଇନସାଇଡ୍ ଫରୱାର୍ଡ଼ ଅଛି, ଗୋଲକିପର ଅଛି, ଗୋଲକିପର ତ ଆଟାକିଂ କରିନଥାଏ। ସେଣ୍ଟର ଫରୱାର୍ଡ଼ ଅଛି, ରାଇଟ୍ ୱିଙ୍ଗର ଅଛି। ଆଟାକିଂ କିଏ କରିଥାଏ? ରାଇଟ୍ ୱିଙ୍ଗର ଇଏ ମଧ୍ୟ କରିନଥାଏ ଆଟାକିଂ ପୋଜିସନ୍। ତାହେଲେ କିଏ କରିଥାଏ? ଆମର ସେଣ୍ଟର ଫରୱାର୍ଡ଼ କରିଥାଏ। ଅପସନ୍ ସି ହେବ ଆନ୍ସର, ସେଣ୍ଟର ଫରୱାର୍ଡ଼ ହିଁ କରିଥାଏ ଆଟାକିଂ ପୋଜିସନ୍ ହକି ଗେମ୍ରେ। ତ ହକିର କିଛି ଇମ୍ପୋର୍ଟାନ୍ସ ପଏଣ୍ଟ ଦେଖିବା, ଯାହାକି ଏକ୍ଜାମରେ ହେଲ୍ପଫୁଲ୍ ହେଇପାରିବ ସମସ୍ତ ଏକ୍ଜାମ୍ ପାଇଁ। ତ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ତାର ହେଡ଼କ୍ୱାର୍ଟର ଅଛି ଆମର ଲୁସାନେ, ସୁଇଜରଲ୍ୟାଣ୍ଡରେ ଅଛି। ଇଣ୍ଟରନ୍ୟାସନାଲରେ ଯଦି କହିବା ତାହେଲେ ତାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡ ଲୁଇସାନେରେ ଅଛି। ଫାଉଣ୍ଡେଡ଼ ହେଇଥିଲା 1924 ମସିହାରେ ପ୍ୟାରିସ୍, ଫ୍ରାନ୍ସରେ। ହକି ଇଣ୍ଡିଆ ଯେଉଁ ଅଛି ଆମର 2009ରେ ଏଷ୍ଟାବ୍ଲିଶ ହେଇଥିଲା, ୟାକୁ 14 ବର୍ଷ ହେଇଗଲାଣି। ହକି ଇଣ୍ଡିଆ ପ୍ରେସିଡେଣ୍ଟ ଅଛନ୍ତି ହକି ଇଣ୍ଡିଆର ଦିଲୀପ ତିର୍କି, ଆଉ ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି ହେଡ଼କ୍ୱାର୍ଟର। ଦେନ୍ ଅଛି ରିପ୍ଲେସ୍ ଇଣ୍ଡିଆ ହକି ଫେଡେରେସନ୍ 1925ରୁ 2008। ନିକ୍ ନେମ୍ ହେଉଛି ହକି ଇଣ୍ଡିଆର, ଆମ ଇଣ୍ଡିଆ ହକି ଇଣ୍ଡିଆର ତାର ନିକ୍ ନେମ୍ ହେଉଛି ମ୍ୟାନ୍ ଇନ୍ ବ୍ଲୁ। ହକି ବଲ୍ର ୱେଟ୍ ହେଉଛି 256ରୁ 263 ଗ୍ରାମ। ଏଇ ଯେଉଁ କୋଶ୍ଚିନ୍ଟା ଅଛି ଏଇଟା OSSTETରେ ଆସିଥିଲା ହେଲା। ହକି ବଲ୍ର ୱେଟ୍ଟା 156ରୁ 163 ଗ୍ରାମ ରହିଥାଏ। ହକି ଷ୍ଟିକ୍ର ୱେଟ୍ 28 ଓନ୍ସ ରହିଥାଏ। ଆଉ ବଲ୍ର ସର୍କମଫରେନ୍ସ ହେଉଛି 224 mmରୁ 235 mm। ଫିଲ୍ଡ ଯଦି ଦେଖିବା ତାହେଲେ 60 ୟାର୍ଡ଼ରୁ 100 ୟାର୍ଡ଼ ରହିଥାଏ, ୟାନି କି ଯଦି ମିଟର ହିସାବରେ ଦେଖିବା ତାହେଲେ 55 ମିଟରରୁ 91.44 ମିଟର ହେବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଏ କ୍ୱେଶ୍ଚିନ୍ ଅଛି, in adult competitive badminton match the number of point of a player must reach. Adult competition badminton ମ୍ୟାଚ୍ରେ ଜଣେ ଖେଳାଳିଙ୍କ ପଏଣ୍ଟ କେତେ ହେବା ଆବଶ୍ୟକ, କେତେ ରହିଥାଏ? ଆଡଲ୍ଟ ମାନଙ୍କ କମ୍ପିଟିସନ୍ ମ୍ୟାଚ୍ରେ ତାର ପଏଣ୍ଟଟି କେତେ ରହିଥାଏ ପଚାରିଛି। 21 ପଏଣ୍ଟ ରହିଥାଏ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି round robin tournament is also known as. Round robin ଟୁର୍ଣ୍ଣାମେଣ୍ଟକୁ ଆଉ କ'ଣ କୁହାଯାଇଥାଏ? ରାଉଣ୍ଡ ରବିନ୍ ଟୁର୍ଣ୍ଣାମେଣ୍ଟକୁ ଲିଗ୍ ଟୁର୍ଣ୍ଣାମେଣ୍ଟ ବୋଲି କୁହାଯାଇଥାଏ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଲିଗ୍ ଟୁର୍ଣ୍ଣାମେଣ୍ଟ ବୋଲି କୁହାଯାଇଥାଏ। ତ ୟାକୁ କୋଶ୍ଚିନ୍ଟି ଉଲ୍ଟେ ବି ଦେଇପାରିବ, ଉଲ୍ଟା ବି ପଚାରି ପାରିବ କି ଲିଗ୍ ଟୁର୍ଣ୍ଣାମେଣ୍ଟକୁ ଆଉ କ'ଣ କୁହାଯାଏ ବୋଲି। ତ ରାଉଣ୍ଡ ରବିନ୍ ଟୁର୍ଣ୍ଣାମେଣ୍ଟ ହିଁ କୁହାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି a form of exercise that consist of time exercise performed with varying amount of rest between each exercise. What kind of training is this? Wait କରି କରି ଏକ୍ସରସାଇଜ କରିବା, ତ ଏଇଟା କେଉଁ ଟାଇପ୍ର ଟ୍ରେନିଂ? ଆକ୍ଚୁଆଲି କୋଶ୍ଚିନ୍ଟି କହିଛି ଯେଉଁ ଆମର ଅଛି ସାର୍କିଟ୍ ଟ୍ରେନିଂ ହେଲା। ସାର୍କିଟ୍ ଟ୍ରେନିଂରେ ଆମେ କେମିତି କରିଥାଉ? ଏଠି ଜଣେ ପିଲା ରହିବ, ଏଠି ଜଣେ, ଏଠି ଜଣେ, ଏଠି ଜଣେ, ଏଠି ଜଣେ, ଏମିତି ରହିବ ହେଲା। ଏଇଟା ହେଉଛି ସବୁ ପିଲା ଗୁଡ଼ାକ। ତ ଆମେ ଏଠିରେ ଗୋଟେ ପୋଜିସନରେ ଏକ୍ସରସାଇଜ କରିବା, ଦେନ୍ ଏଠିକୁ ଆସିକି ଏଠିରେ ଏକ୍ସରସାଇଜ କରିବା, ଦେନ୍ ଆସିକି ଏଠିରେ ଏକ୍ସରସାଇଜ କରିବା, ଏଠିରେ ଏକ୍ସରସାଇଜ କରିବା। ତ ଏସବୁ ଜାଗାରେ ଆମେ ୱେଟ୍ କରି କରି ଏକ୍ସରସାଇଜ କରିବା। ତ ଏଇଟାକୁ କେଉଁ ପ୍ରକାର ଟ୍ରେନିଂ ବୋଲି କୁହାଯାଇଥାଏ ଏଇଟା ପଚାରିଛି। ତ ସାର୍କିଟ୍ ଟ୍ରେନିଂ ହିଁ କୁହାଯିବ। ଅପସନ୍ ଡି ହେବ ଆନ୍ସର୍, ସାର୍କିଟ୍ ଟ୍ରେନିଂ ହିଁ କୁହାଯିବ। କାହିଁକି ନା ଆମେ ଯଦି ୱେଟ୍ କରିକି କରୁଛେ ତାହେଲେ ଏଇଟା ହେଉଛି ସାର୍କିଟ୍ ଟ୍ରେନିଂ। ତ ସାର୍କିଟ୍ ଟ୍ରେନିଂରେ ହିଁ ଏଇ ଟାଇପ୍ର ଏକ୍ସରସାଇଜଟା କରାଯାଇଥାଏ କି ଫାଷ୍ଟ ଏଠିରେ ପୁଷଅପ୍ କରିବେ, ପୁଷଅପ୍ ପରେ ଏଠିରେ ସ୍କ୍ୱାଟ୍ କରିବେ। ତ ଏମିତି ରାଉଣ୍ଡ ହେଇ ହେଇ ୱେଟ୍ କରି କରି ହିଁ କରିବାକୁ ହେଇଥାଏ। ତ ଅପସନ୍ ଡି ହେବ ଆନ୍ସର୍, ସାର୍କିଟ୍ ଟ୍ରେନିଂ। ତ ୟାର ମଧ୍ୟ କିଛି ଇମ୍ପୋର୍ଟାନ୍ସ ଦେଖିବା, ଯେଉଁଟା ହେଉଛି ଇମ୍ପୋର୍ଟାନ୍ସ ତ ଏକ୍ଜାମ୍ ମାନଙ୍କ ପାଇଁ। ତ ସାର୍କିଟ୍ ଟ୍ରେନିଂଟା କିଏ ଦେଇଥିଲେ? ସାର୍କିଟ୍ ଟ୍ରେନିଂଟା ଦେଇଥିଲେ R E Morgan and G T Andresen, 1953ରେ ଦେଇଥିଲେ ସାର୍କିଟ୍ ଟ୍ରେନିଂଟା। ଆଉ ଫାଟଲେକ୍ ଟ୍ରେନିଂ, ଏଇଟା ମଧ୍ୟ କୋଶ୍ଚିନ୍ ଆସିଥାଏ। ଫାଟଲେକ୍ ଟ୍ରେନିଂ କିଏ ଜାତ କରିଥିଲେ? ଗୋଷ୍ଟା ହଲମର ଜାତ କରିଥିଲେ ଫାଟଲେକ୍ ଟ୍ରେନିଂ। ଆଉ କଣ୍ଟିନ୍ୟୁଅସ୍ ଟ୍ରେନିଂ ଯେଉଁ ଅଛି, ଏଇଟା ଭି କେ ଆକଲାଇନ୍ ଦେଇଥିଲେ କଣ୍ଟିନ୍ୟୁଅସ୍ ଟ୍ରେନିଂଟା। ଇଣ୍ଟରଭାଲ ଟ୍ରେନିଂ ଯେଉଁ ଅଛି, ହାନ୍ସି ଆଣ୍ଡ୍ରିଆଲ ଦେଇଥିଲେ ଆଣ୍ଡ ୱେଲ୍ଡିବର ଗ୍ରେଟର ଦେଇଥିଲେ। ହାନ୍ସ ଆଣ୍ଡ ରାଣ୍ଡିଆଲ ଇଏ ଦେଇଥିଲେ ଇଣ୍ଟରଭାଲ ଟ୍ରେନିଂ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, in a volleyball match, the number of players usually in each team on one side of court at any one time is. ତ ଏଠିରେ କ୍ୱେଶ୍ଚିନ୍ କହିଛି କି ଭଲିବଲ ମ୍ୟାଚ୍ରେ ୟୁଜୁଆଲି କେତେଟା ପ୍ଲେୟର ରହିପାରିବେ ଗୋଟିଏ ସାଇଡ଼୍ରେ, ଗୋଟିଏ କୋର୍ଟର ଗୋଟିଏ ସାଇଡ଼୍ରେ ୱାନ୍ ଟାଇମ୍ କେତୋଟି ପ୍ଲେୟର ରହିପାରିବେ? କ୍ରିଏଟ୍ କରାଯାଉଛି ଭଲିବଲ କୋର୍ଟ। ଏଇଟା ହେଉଛି ଭଲିବଲ କୋର୍ଟ। ତ ଭଲିବଲ କୋର୍ଟରେ ଏଠିରେ କହିଛି କି each team on one side court any one time, ଗୋଟିଏ ସାଇଡ଼୍ରେ କେତୋଟି ପ୍ଲେୟର ରହିପାରିବେ ପଚାରିଛି। ତ ଏଠିରେ ଅପସନ୍ ଦେଇ 6, 7, 8, 5 ଅଛି। ତ ଯଦି ଆମେ ଟୋଟାଲ ଦେଖିବା, ତାହେଲେ 6 6 12ଟି ପ୍ଲେୟର ରହିଥାନ୍ତି। ଇଚ୍ ଟିମ୍ କହିଛି, ଗୋଟିଏ ଟିମ୍ରେ ଗ୍ରାଉଣ୍ଡରେ କେତୋଟି ପ୍ଲେୟର ଖେଳିପାରିବେ? ଛଅଟି। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଛଅଟି। ତ ଏଇ ଯେଉଁ ଭଲିବଲ ଅଛି, ଭଲିବଲର ମଧ୍ୟ କିଛି ଇମ୍ପୋର୍ଟାନ୍ସ ଦେଖିବା। ତ volleyball by William G Morgan originate କରିଥିଲେ, ୱିଲିୟମ ଜି ମୋର୍ଗାନ ଇନଭେଣ୍ଟେଡ୍ କରିଥିଲେ, ଦେଇଥିଲେ। ଭଲିବଲର ଅଲଗା ନାଁ ହେଉଛି ମିଲ୍ଟୋନେଟ୍, ଭଲିବଲର ଅଲଗା ନାଁ। Federation of International de Volley, FIV establish ହେଇଥିଲା 1947ରେ। ତାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଲୁସାନିରେ ଅଛି। Volleyball Federation of India 1951ରେ establish ହେଇଥିଲା। ତାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି। ଇନ୍ ଅଲିମ୍ପିକ୍ସ 1964 ଟୋକିଓରେ ହେଇଥିଲା। କୋର୍ଟର ସାଇଜ୍ ହେଉଛି 18 ବାୟ 9 ମିଟର ଅଛି। ନେଟ୍ର ହାଇଟ୍ ହେଉଛି 2.43 meter ଆଉ 2.24 meter ଅଛି ଓମେନ୍ସ ମାନଙ୍କ ପାଇଁ। ତ ଏଇଟା ଆମେ ପ୍ରିଭିୟସରେ ଦେଖିଥିଲେ, ତାର ବଲ୍ର ୱେଟ୍ ଆଉ ଏସବୁ ଟୋଟାଲରେ ଜାଣିଥିଲେ। ଦେନ୍ ଅଛି, how many player are there in each football team? ଗୋଟିଏ ଫୁଟବଲ ଟିମ୍ରେ କେତୋଟି ପ୍ଲେୟର ଖେଳିଥାନ୍ତି? ଗୋଟିଏ ଫୁଟବଲ ଟିମ୍ରେ କେତୋଟି ପ୍ଲେୟର ଖେଳିଥାନ୍ତି? ତ ଦେଖନ୍ତୁ, ଇଚ୍ ଟିମ୍ କହିଛି, ଇଚ୍ ଟିମ୍, ସେଥିପାଇଁ ହେଇଯିବ 11। ଅପସନ୍ ବି ହେବ ଆନ୍ସର୍। ଇଚ୍ ଟିମ୍ କହିଛି, ସେଇଥିପାଇଁ ହେବ 11। ଯଦି ଟୋଟାଲ ଟିମ୍ କହିଥିଲା ଦୁଇଟି ଟିମ୍ର, ତାହେଲେ 11 11 22 ଥାନ୍ତା। ବଟ୍ ଏଠିରେ 22ଟି ହେବନି, 11ଟି ହେଇଯିବ, କାହିଁକିନା ଗୋଟିଏ ଟିମ୍ରେ, ଇଚ୍ ଟିମ୍ରେ 11 ପ୍ଲେୟର ହିଁ ଖେଳିଥାନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। For effective administration, a physical education teacher must have. ପ୍ରଭାବଶାଳୀ ପ୍ରଶାସନ ପାଇଁ ଏକ ଶାରୀରିକ ଶିକ୍ଷା ଶିକ୍ଷକ କେମିତି ରହିବା ଆବଶ୍ୟକ? For effective administration of physical education teacher must have. ତ ଜଣେ ଫିଜିକାଲ ଏଜୁକେସନ୍ ଟିଚର କେମିତି ଭାବରେ ରହିବା ଆବଶ୍ୟକ ଅଟେ? କେମିତି? ହାଇ କ୍ୱାଲିଫିକେସନ୍, କ୍ୱାଲିଫିକେସନ୍ ସବୁଠାରୁ ଅଧିକ ଥିବା ଦରକାର କି? ପ୍ଲାନେଟ୍ ଲୁକ୍ ଠିକ୍ ରହିବା ଦରକାର କି? ଟେକ୍ନିକାଲ ଆଣ୍ଡ ନଲେଜ ସ୍କିଲ୍ ଏଇଟା ଥିବା ଜରୁରୀ କି? ଏ ଭେରି ଟଲ୍ ହାଇଟ୍, 6 ଫୁଟରୁ ଅଧିକା ଥିବା ଜରୁରୀ ଅଟେ କି? ଆକ୍ଚୁଆଲିରେ ଫିଜିକାଲ ଏଜୁକେସନ୍ ଟିଚର କେମିତି ରହିବା ଆବଶ୍ୟକ ଅଟେ? ଟେକ୍ନିକାଲ ନଲେଜ ଆଉ ସ୍କିଲ୍ ରହିବା ଜରୁରୀ ଅଟେ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଟେକ୍ନିକାଲ ନଲେଜ ଆଉ skill. Option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଯେଉଁ କ୍ୱେଶ୍ଚିନ୍ଟା ଅଛି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ହେଉଛି ଅଲିମ୍ପିକ୍ର question. According to the International Olympic Committee, gold medal present during the Tokyo Summer Olympic weight around. ଏ କ୍ୱେଶ୍ଚିନ୍ଟା ହେଉଛି ବହୁତ important question. International Olympic Committee ଅନୁଯାୟୀ ଟୋକିଓ ସମର ଅଲିମ୍ପିକରେ ସମୟରେ ଉପସ୍ଥାପିତ ହୋଇଥିବା ସ୍ୱର୍ଣ୍ଣ ପଦକର ଓଜନ ପ୍ରାୟ କେତେ? ଇଣ୍ଟରନ୍ୟାସନାଲ ଟୋକିଓ ଅଲିମ୍ପିକରେ ଯେଉଁ ସମର ଅଲିମ୍ପିକରେ ଦିଆଯାଇଥିଲା ଗୋଲ୍ଡ ମେଡାଲଟି, ତ ତାର ଓଜନ ପଚାରିଛି। ତାର ଓଜନ ହେଉଛି 556 ଗ୍ରାମ। ଅପସନ୍ ଡି ହେବ ଆନ୍ସର, 556 ଗ୍ରାମ ହେଉଛି ତାର ୱେଟ୍, ଗୋଲ୍ଡ ମେଡାଲର ୱେଟ୍, ଯେଉଁଟା ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ସମର ଅଲିମ୍ପିକରେ ଯେଉଁ ଦିଆଯାଇଥିଲା, ଟୋକିଓରେ ଫାଷ୍ଟ ଯେଉଁ ଦିଆଯାଇଥିଲା, ଯେଉଁ ଗୋଲ୍ଡର ଦିଆଯାଇଥିଲା, ତ 556 ଗ୍ରାମ ରହିଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Under which ministry National Cadet Corps NCC come into existence? ତ ଏଇ ଯେଉଁ ଏନ୍ସିସିଟା ଅଛି, ଏନ୍ସିସିର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ କାଡେଟ୍ କର୍ପ। ଏଷ୍ଟାବ୍ଲିଶ ହେଇଥିଲା 1948ରେ ଏଷ୍ଟାବ୍ଲିଶ ହେଇଥିଲା। ତ କାହା ଅଣ୍ଡରରେ କାମ କରିଥାଏ ଏନ୍ସିସିଟା? ଏନ୍ସିସି ଯେଉଁ ଅଛି, କେଉଁ ମନ୍ତ୍ରଣାଳୟ ଅଧୀନରେ ଏନ୍ସିସି କର୍ପଟା ସୃଷ୍ଟି ହେଲା? Ministry of Defence. Option C ହେବ ଆନ୍ସର, ମିନିଷ୍ଟ୍ରି ଅଫ୍ ଡିଫେନ୍ସ। ତ which of the following are the correct about judo? Judo ଉପରେ ଏଇଟା ଠିକ୍ ଅଛି କି ନାହିଁ ପଚାରିଛି, ହେଲା। ତ judo in female category was added in Olympics in 1964, यानी କି ଏଇଟା ଠିକ୍ ଅଛି ନା ନାହିଁ? ତ ଜୁଡୋରେ ଯେଉଁ ଫିମେଲ୍ ମାନଙ୍କୁ ଫିମେଲ୍ କାଟାଗୋରୀରେ ଆଡ଼୍ କରାଯାଇଛି ଅଲିମ୍ପିକ୍ସରେ 1964ରେ, ଠିକ୍ ନା ଭୁଲ? ଏଇଟା ରଙ୍ଗ ଅଛି, ଆଡ଼୍ କରାହେଇନାହିଁ। ଦେନ୍ ଅଛି ବିରେ ଅଛି Judo Federation of India was establish in 1965. Judo Federation of India ଯେଉଁ ଅଛି, ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା? 1965ରେ ହେଇଥିଲା। ଏଇ ଯେଉଁ ଫେଡେରେସନ୍ ଗୁଡ଼ାକ ଅଛି, ପୁରା ଡିଟେଲ୍ସ ହିସାବରେ ଗୋଟେ ଭିଡ଼ିଓ ଅଛି, ଯଦି ଦେଖିନାହାନ୍ତି ତାହେଲେ ଦେଖିଦେବେ କି ଇଣ୍ଡିଆର ଯେଉଁ ଫେଡେରେସନ୍, ଯେତେ ବି ଫେଡେରେସନ୍ ଅଛି ଆମର ଫୁଟବଲ, ଭଲିବଲ, ଆମର ବାସ୍କେଟବଲ, ଯେତେ ବି ଫେଡେରେସନ୍ ଅଛି, ସବୁ ଫେଡେରେସନ୍ର ଗୋଟେ ଭିଡ଼ିଓ ଅଛି, ସ୍ପେଶାଲ ଭିଡ଼ିଓ ଅଛି, ନ୍ୟାସନାଲର ଅଛି, ଇଣ୍ଟରନ୍ୟାସନାଲର ଅଛି। ନ୍ୟାସନାଲ यानी କି ଆମ ଇଣ୍ଡିଆର ଫେଡେରେସନ୍ର ଗୋଟେ ଭିଡ଼ିଓ ଅଛି, ଆଉ ଗୋଟେ ଭିଡ଼ିଓ ଅଛି ଇଣ୍ଟରନ୍ୟାସନାଲ ଲେବୁଲର ଗୋଟେ ଭିଡ଼ିଓ ଅଛି। ତ ଦୁଇଟା ଭିଡ଼ିଓ ଦେଖିଦେବେ, ଏଇଟା କମ୍ପ୍ଲିଟ୍ ଭାବରେ ଜାଣିପାରିବେ କି ଜୁଡୋ ଫେଡେରେସନ୍ ଇଣ୍ଡିଆ କେବେ ଏଷ୍ଟାବ୍ଲିଶ ହେଇଥିଲା, ବାସ୍କେଟବଲ ଫେଡେରେସନ୍ ଅଫ୍ ଇଣ୍ଡିଆ କେବେ ଏଷ୍ଟାବ୍ଲିଶ ହେଇଥିଲା, ଏସବୁ ଆରାମସେ ଜାଣିପାରିବେ। ତ ଏଥିରେ କୋଶ୍ଚିନ୍ କହିଛି ଆମକୁ କରେକ୍ଟ ଜାଣିବାର ଅଛି। ତ Judo Federation of India establish 1965, ଏଇଟା ଠିକ୍ ନା ଭୁଲ? ତ ଏଇଟା ଠିକ୍ ଅଛି, ଏଷ୍ଟାବ୍ଲିଶ ହେଇଛି 1965ରେ। କୋଶିୱାଜା, କୋଶିୱାଜା ମାନେ କ'ଣ? ହିପ୍ ଟେକ୍ନିକ୍, ଏଇଟା ଠିକ୍ ନା ଭୁଲ? ତ ଏଇଟା ଠିକ୍ ଅଛି, ଏଇଟା ମଧ୍ୟ ଠିକ୍ ଅଛି। ଟେ ୱାଜା, ଟେ ୱାଜାର ମାନେ ହେଉଛି ଚୋକିଂ ଟେକ୍ନିକ୍, ଏଇଟା ଠିକ୍ ଅଛି ନା ଭୁଲ? ଏଇଟା ଭୁଲ ଅଛି, ଟେ ୱାଜା ମାନେ ଏଇଟା ନୁହେଁ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ସେକେଣ୍ଡ ହେଇଯିବ, ବି ଆଣ୍ଡ ସି, यानी କି ଆମର ଜୁଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ 1965ରେ ଏଷ୍ଟାବ୍ଲିଶ ଥିଲା, ଏଇଟା ଠିକ୍ ଅଛି। କୋଶିୱାଜା ମାନେ ହେଉଛି ହିପ୍ ଟେକ୍ନିକ୍, ଆଉ ଟେ ୱାଜା ମାନେ କ'ଣ? ଟେ ୱାଜା ମାନେ ହେଉଛି ଆମର hand technique, hand technique ହେଉଛି ଟେ ୱାଜା। ଚୋକି ୱାଜା ଏଇଟା ନୁହେଁ, ଟେ ୱାଜା ହେଉଛି ହ୍ୟାଣ୍ଡ ଟେକ୍ନିକ୍ ଆଉ କୋଶି ୱାଜା ହେଉଛି ହିପ୍ ଟେକ୍ନିକ୍। ଏ ଯେଉଁ ଜୁଡୋ ଅଛି, ଜୁଡୋର ଫେଡେରେସନ୍ କେଉଁଠି ଅଛି, ସରି, ଜୁଡୋର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ, ନ୍ୟୁ ଦିଲ୍ଲୀରେ ଅଛି ତାର ହେଡ଼କ୍ୱାର୍ଟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ଟେବୁଲ ଟେନିସ୍ ଉପରେ ଅଛି, ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following are correct for table tennis? ତ ଟେବୁଲ ଟେନିସ୍ ଉପରେ ଏଇଟା ଅଛି କି ଟେବୁଲ ଟେନିସ୍ର କେଉଁଟା କରେକ୍ଟ ଅଛି? International Table Tennis Federation was form in 1926, ଏଇଟା ଠିକ୍ ଅଛି ନା ଭୁଲ ଅଛି? ଦେନ୍ ଅଛି ବିରେ ଅଛି length of table tennis 2.90 meter. ଯେଉଁ ଟେବୁଲ ଥାଏ, ଆମର ଟେବୁଲ ଥାଏ, ତାର ଲେନ୍ଥ କେତେ ଥାଏ? ଟେବୁଲର ଲେନ୍ଥ 2.90 meter, ଏଇଟା ଠିକ୍ ନା ଭୁଲ? ଦେନ୍ ସିରେ ଅଛି weight of table tennis 1.35 meters. Then ଅଛି ଡିରେ ଅଛି height of table from floor 76 cm, यानी କି ଏଇଟା ଆମର ଫ୍ଲୋର୍ ଅଛି, ଫ୍ଲୋର୍ ଥାଏ, ତ ଏ ଫ୍ଲୋର୍ରୁ ଟେବୁଲର ତାର ହାଇଟ୍ କେତେ ଥାଏ ଏଇଟା ପଚାରିଛି। ତ ଏଠିରେ 76 cm ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ତ ଏଠିରେ ଆପଣଙ୍କୁ ଟେବୁଲ୍ ଦେଇଛି, ଏଇ ଟେବୁଲକୁ ଠିକ୍ ହିସାବରେ ଦେଖିବେ। ଫାଷ୍ଟ ଏଠିରେ ଆପଣ ମାର୍କ କରିବେ, ଦେନ୍ ଏ ଟେବୁଲକୁ ଆସିବେ, ହେଲା କି International Table Tennis Federation was form in 1926, ଏଇଟା ଠିକ୍ ନା ଭୁଲ? ତ ଏଇଟା ଠିକ୍ ଅଛି, 1926ରେ ଇଣ୍ଟରନ୍ୟାସନାଲ୍ ଟେବୁଲ୍ ଟେନିସ୍ ଫେଡେରେସନ୍ଟା ଏଷ୍ଟାବ୍ଲିଶড ହେଇଥିଲା। ଏ ଯେଉଁ ଇଣ୍ଟରନ୍ୟାସନାଲ୍ ଟେବୁଲ୍ ଟେନିସ୍ ଅଛି, ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ମଧ୍ୟ ଭିଡ଼ିଓ ଅଛି, ଆଇ ବଟନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଦେନ୍ ଅଛି ଲେନ୍ଥ ଅଫ୍ ଟେବୁଲ୍। ତ ଯେଉଁ ଆମର ଟେବୁଲ୍ ଅଛି, ଟେବୁଲ୍ର ତାର ଲେନ୍ଥ 2.90 meter ଅଛି କି? ଅଛି, ତ ଅପସନ୍ ବି ହେବ କରେକ୍ଟ। ୱେଟ୍ ଏଇଟା ମଧ୍ୟ ଠିକ୍ ଅଛି, 1.35, ଏଇଟା ମଧ୍ୟ ଠିକ୍ ଅଛି, ବଟ୍ ଏଠିରେ ଡି ଅପସନ୍ଟା ରଙ୍ଗ ଅଛି। କେମିତି? Height of table floor, height of table from floor. ତ ଆମର ଯେଉଁ ଫ୍ଲୋର୍ରୁ ହାଇଟ୍ ଥାଏ ଟେବୁଲ୍ର 76 cm ନଥାଏ, କେତେ ଥାଏ ନା ଏଇଟା ଥାଏ ଆମର 28 ଇଞ୍ଚରୁ 13 ଇଞ୍ଚ ରହିଥାଏ, 28 ଇଞ୍ଚରୁ 38 ଇଞ୍ଚ ରହିଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଏ ବି ସି, यानी କି ଆମର ଡି ଯେଉଁଟା ଅଛି ସବୁ କଟିଯିବ, ଡି ଯେଉଁଠି ଅଛି ଏଇଟା ମଧ୍ୟ କଟିଯିବ। ତ ଅପସନ୍ ଥାର୍ଡ଼ ହେଇଯିବ correct answer, A B C। A B C ଠିକ୍ ଅଛି ଆଉ ଏଇଟା ଭୁଲ ଅଛି। ଏହାର ହାଇଟ୍ ଥାଏ 28 ଇଞ୍ଚ କିମ୍ବା 30 ଇଞ୍ଚ ରହିଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ଦେଖନ୍ତୁ, ଏଇଟା ଅଛି ହ୍ୟାଣ୍ଡବଲ୍ ଉପରେ ଅଛି। Which of the following are correct for handball? Handball ଉପରେ ଏଇଟା ପଚାରିଛି। ତ ହ୍ୟାଣ୍ଡବଲ୍ ଫର୍ ମେନ୍, ମେନ୍ ମାନଙ୍କ ପାଇଁ ହ୍ୟାଣ୍ଡବଲ୍ର ଯେଉଁ ଅଛି ଆମର ୱେଟ୍, ସରି, ଉଲ୍ଟା ପଢ଼େଇଦେଲେ। ତ ହ୍ୟାଣ୍ଡବଲ୍ ଯେଉଁ ଅଛି, ହ୍ୟାଣ୍ଡବଲ୍ର ୱେଟ୍ ମେନ୍ ମାନଙ୍କ ପାଇଁ 425ରୁ 475 ଗ୍ରାମ ଅଛି, ଥାଏ କି ନାହିଁ? ତ ଏଇଟା ଠିକ୍ ଅଛି, ଏଇଟା ଥାଏ ହେଲା ମେନ୍ ମାନଙ୍କ ପାଇଁ। ଦେନ୍ ଅଛି ୱେଟ୍ ଫର୍ ଓମେନ୍ 350ରୁ 375 ଗ୍ରାମ। ତ ଏଇ ଯେଉଁ ହ୍ୟାଣ୍ଡବଲ୍ଟା ଅଛି, ଓମେନ୍ସ ମାନଙ୍କ ପାଇଁ କେତେ ଓଜନ ଥାଏ? 350ରୁ 375 ଗ୍ରାମ। ଏଇଟା ଥାଏ କି ନାହିଁ? ଏଇଟା ନଥାଏ। ଏଇଟା ମିଷ୍ଟେକ୍ ଅଛି, ଏଇଟା ଠିକ୍ ଅଛି। ଗୋଟେ ସାଇଡ଼୍ ଠିକ୍ ଅଛି, ଗୋଟେ ସାଇଡ଼୍ ଭୁଲ ଅଛି। ଦେନ୍ ସିରେ ଅଛି ଡାଇମିଟର ଫର୍ ମ୍ୟାନ୍। ଯେଉଁ ବଲ୍ ଅଛି ହ୍ୟାଣ୍ଡବଲ୍, ତ ମ୍ୟାନ୍ ମାନଙ୍କ ପାଇଁ ଡାଇମିଟର କେତେ ଥାଏ? 19 cm। ଡିରେ ଦେଇଛି ଓମେନ୍ସ ମାନଙ୍କ ପାଇଁ ଡାଇମିଟର କେତେ ଥାଏ ହ୍ୟାଣ୍ଡବଲ୍ର? 17 cm। ତ ଏଠିରେ ରଙ୍ଗ କେଉଁଟା ଅଛି? ତ ରଙ୍ଗ ଅଛି ଆମର ରାଇଟ୍। ରାଇଟ୍ କେଉଁଟା ହେବ? ରାଇଟ୍ ହେଇଯିବ ଏ ଆର୍ ସି ହେଇଯିବ ରାଇଟ୍ ହେଲା। ଏ ଆର୍ ସି ହେଇଯିବ ରାଇଟ୍। ହ୍ୟାଣ୍ଡବଲ୍ର ମେନ୍ ମାନଙ୍କ ପାଇଁ ତାର ଡାଇମିଟର ଥାଏ 19 cm। ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। ତ ଅପସନ୍ ଏ ଆଉ ସି ଠିକ୍ ଅଛି। ତ ଏଇଟା କାଟିବା ଫାଷ୍ଟ ଶିଖନ୍ତୁ। ଆମେ ଦେଖିଲେ ଏ ଦୁଇଟା ଏ ଆଉ ସି ଠିକ୍ ଅଛି, ଏଇଟା ସବୁ କଟିଯିବ ଆଉ ଅପସନ୍ ଡି ଯେଉଁ I V ଅଛି, ଏଇଟା ଠିକ୍ ହେଇଯିବ। ଏ ଆଉ ସି ଠିକ୍ ଅଛି। ତ ଏବେ ଦେଖିବା କି ଆମର ଆକ୍ଚୁଆଲି ଆମର ଡାଇମିଟର କେତେ ଥାଏ ଓମେନ୍ସ ମାନଙ୍କ ପାଇଁ ହ୍ୟାଣ୍ଡବଲ୍ର ଆଉ ୱେଟ୍ କେତେ ଥାଏ। ତ ଦେଖନ୍ତୁ, ୱେଟ୍ ଥାଏ, ୱେଟ୍ କେତେ ରହିଥାଏ ହ୍ୟାଣ୍ଡବଲ୍ର? ଯଦି ଆମେ ବଲ୍ ସାଇଜ୍ର 3 ଦେଖିବା, ତାହେଲେ ହ୍ୟାଣ୍ଡବଲ୍ର ଥାଏ 325, 325ରୁ 375 ଗ୍ରାମ ରହିଥାଏ ଓମେନ୍ସ ମାନଙ୍କ ପାଇଁ ୱେଟ୍ ହ୍ୟାଣ୍ଡବଲ୍ର। ତ ଏଠିରେ 350 ଦେଇଛି, ସେଥିପାଇଁ ରଙ୍ଗ ହେଉଛି ହେଲା। ଏଠିରେ ଯଦି 325 ଦେଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। କିମ୍ବା ଯଦି ଏଠିରେ ଅପସନ୍ ନ ଦେଇଥାନ୍ତା, ଦୁଇ ଦୁଇଟା ଦେଇଛି, ଯଦି ଗୋଟେ ଦେଇଥାନ୍ତା ଲାଷ୍ଟ ଯେଉଁ 475, 375 ଦେଇଥାନ୍ତା, ତାହେଲେ ଏଇଟା ମଧ୍ୟ ଠିକ୍ ହେଇଥାନ୍ତା। ବଟ୍ ଏଠିରେ 350 ଦେଇଛି, ତ ଏଇଟା ଆକ୍ଚୁଆଲି 325ରୁ 375। ତ ଏଇଟା ଗୋଟେ ରଙ୍ଗ ହେଲା। ତ ଓମେନ୍ସ ମାନଙ୍କର ୱେଟ୍ ଜାଣିଲେ। ଦେନ୍ ଅଛି ଡାଇମିଟର। ଓମେନ୍ସ ମାନଙ୍କର ଡାଇମିଟର କେତେ ଥାଏ ଓମେନ୍ସ ମାନଙ୍କ ପାଇଁ? ତ ରାଇଟ୍ କେତେ ହେବ? ଡାଇମିଟର ରହିଥାଏ ଆମର ବଲ୍ 3 ଯଦି ଦେଖିବା ସାଇଜ୍, 3 ନମ୍ବର ବଲ୍ ସାଇଜ୍ର, ତ ଏଇଟା ହେଇଯିବ 18.5ରୁ 19 cm, 18.5ରୁ 19 cm ରହିଥାଏ। ତ ଏନ୍ସିସିର ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି। ଦେଖନ୍ତୁ, ଏନ୍ସିସିଟା 1948 ମସିହା 16 ଏପ୍ରିଲରେ ଏଷ୍ଟାବ୍ଲିଶ ଥିଲା। ଏଇ ଯେଉଁ ଏନ୍ସିସି ଅଛି, ଏନ୍ସିସିର ଗୋଟେ ସ୍ପେଶାଲ ଭିଡ଼ିଓ ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ I ବଟନରେ ଭିଡ଼ିଓ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଏନ୍ସିସିର ପୁରା କମ୍ପ୍ଲିଟ୍ ଭିଡ଼ିଓ ଅଛି। ତ ଏନ୍ସିସିର ମୋଟୋ ହେଉଛି ୟୁନିଟି ଆଣ୍ଡ ଡିସିପ୍ଲିନ୍ ଅଛି। ଫାଉଣ୍ଡର କିଏ? ଫାଉଣ୍ଡର ହେଉଛନ୍ତି ହ୍ୟାଡି ନାଥନ କୁଞ୍ଜରୁ। କୁଞ୍ଜରୁ ଯେଉଁ ଅଛି, ଏଇଟା ହିଁ ଇମ୍ପୋର୍ଟାଣ୍ଟ ଅଛି। ଦ ଭାରତ ସ୍କାଉଟ୍ ଗାଇଡ଼ ଏଷ୍ଟାବ୍ଲିଶ ହେଇଥିଲା 1950 ନଭେମ୍ବର 7ରେ ଆଉ ତାର ମୋଟୋ ହେଉଛି ବି ପ୍ରିପେୟାର୍ଡ, ବି ପ୍ରିପେୟାର୍ଡ। ତ ଏ ଥିଲା ଆଜିର କିଛି କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ କିମ୍ବା ଇଂଲିଶ ମିଡ଼ିୟମରେ ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ପାଇଁ ଆମ ନମ୍ବର ଦିଆହେଇଛି MCQ question ପାଇଁ। ତ ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question ମଧ୍ୟ ପାଇପାରିବେ। ଆଉ ଏଇ ଯେଉଁ PDF ଦେଖୁଛନ୍ତି, ଏ PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଅଛି ଡିସ୍କ୍ରିପ୍ସନରେ, ଆପଣମାନେ ସେଠି ଯାଇକି ଜଏନ୍ ହେଇକି ଏଇ PDF ମଧ୍ୟ ପାଇପାରିବେ। तो मिलते हैं अगले वीडियो में, तब तक के लिए टाटा।